କହିଲେ?
1,45,000।
ଲକ୍ଷ। ପ୍ରାଇସ୍ କେତେ କ'ଣ ଆସିବ?
ଇଏ ଆପଣଙ୍କୁ 50,000 ଆସିବ, କରିକି 55ରେ ଦେଇଦେବୁ ଆପଣଙ୍କୁ।
ଦେଖନ୍ତୁ, ମାତ୍ର 20,000 କିଲୋମିଟର ଚାଲିଛି, 200 ସିସିର ଇଞ୍ଜିନ୍ ଅଛି।
ଇଏ ଆପଣଙ୍କୁ ଆସିବ 25,000 ଯିବ, 35,000।
Hey guys, welcome back Mister Odia Tech YouTube channel. Friends, ଆମେ ଆଉ ଥରେ ବାଲେଶ୍ୱର ଆସି ପହଞ୍ଚି ଯାଇଛୁ ସାହୁ ଅଟୋମୋବାଇଲ୍ସରେ, ଯାହାକି ଏଠି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ବହୁତ ଗୁଡ଼ିକ ଅଛି, ବିଭିନ୍ନ ବିଭିନ୍ନ ସେଗମେଣ୍ଟରେ ଅଛି, କମ୍ ପ୍ରାଇସ୍ ପାଖରୁ ହାଇ ପ୍ରାଇସ୍ ଅଛି। ସର୍ବପ୍ରଥମେ ଆମ ପାଖର ସୋରୁମ୍ର ଓନର୍ ଅଛନ୍ତି ସାହୁ ଭାଇ। ସାହୁ ଭାଇ, ନମସ୍କାର।
ନମସ୍କାର।
ଆଉ ଭାଇ, କେମିତି ଅଛନ୍ତି?
ବହୁତ ଭଲ।
ଆଉ ସାହୁ ଭାଇ ତ ବଢ଼ିଆ ଅଛନ୍ତି। ତା ସହିତ ସର୍ବପ୍ରଥମେ ପଚାରି ରଖିବା, ସାହୁ ଭାଇ, ଆମକୁ ଲୋ ଭେରିଏଣ୍ଟରେ କେତେ ପ୍ରାଇସ୍ ପାଖରୁ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ମିଳିଯାଉଛି?
ଆମ ପାଖରେ ଅଛି, ଏବେ ଅଛି 12,000 ଟଙ୍କାରୁ ଷ୍ଟାର୍ଟିଂ ଅଛି।
ହାଇଏଷ୍ଟ ପ୍ରାଇସ୍ କଥା?
ହାଏଷ୍ଟ ପ୍ରାଇସ୍ ଅଛି 1,60,000 ଟଙ୍କା।
12,000 ପାଖରୁ 1,60,000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଭେରିଏଣ୍ଟରେ ପାଇପାରିବେ।
12,000ରୁ 20,000 ଭିତରେ ଏବେ ହିଁ ଅଛି ଷ୍ଟକ୍। ୟା ପରେ ମାସେ ପରେ ନଥାଇପାରେ, କିନ୍ତୁ କଷ୍ଟମର ସବୁବେଳେ ଆସି ଖୋଜୁଛନ୍ତି, 12,000 କହିଥିଲେ ୟୁଟ୍ୟୁବରେ, ଗାଡ଼ି କାହିଁ? ଏବେ ଯେଉଁ ଅଛି ଗୋଟେ ଦୁଇଟା ଗାଡ଼ି, ତାର ଦାମ ଅଛି ପ୍ରାଇସ୍ 12,000 ଟଙ୍କା। କଷ୍ଟମର ସବୁବେଳେ ଆସି ଖୋଜିବେ 12,000 ପ୍ରାଇସ୍ରେ ଗାଡ଼ି।
ବଟ୍ ଗୋଟେ ଟାଇମ୍ ପିରିୟଡ଼ ଯଦି ଆପଣମାନେ ଏଇ ଭିତରେ ଆସୁଛନ୍ତି, ହେଇପାରେ ବି ଗାଡ଼ି ଥିବ। ଯଦି ବି ଲେଟ୍ରେ ଆସୁଛନ୍ତି, ହେଇପାରେ ନଥିବ। ବଟ୍ ଟ୍ରାଏ କରନ୍ତୁ, ଯଦି ଥିବ ନିଶ୍ଚିତ ଆପଣମାନେ ପାଇପାରିବେ। ଆଚ୍ଛା ଭାଇ, ସର୍ବପ୍ରଥମେ ପଚାରିବି, ଆମର ଦର୍ଶକ ବନ୍ଧୁମାନେ ଆସିବା ପାଇଁ ଲୋକେସନ୍ କ'ଣ?
ଏଇଟା ହେଉଛି ହେମକାପଦା ଛକ। ହେମକାପଦା ଛକ, ଆପଣ ଷ୍ଟେସନ ଛକରୁ ଆସିବେ, ରେଲୱେ ଷ୍ଟେସନ ଛକରୁ ସୁବିଧା ହେବ। ଆପଣ ରେଲୱେ ଷ୍ଟେସନ ଛକରୁ ଆସିବେ, ଆଜିମାବାଦ FM college ପାରେଇକି ହେମକାପଦା ଛକ, ଗଡ଼ଗଡ଼ିଆ ପାଖରେ।
ଗଡ଼ଗଡ଼ିଆ, ବାଲେଶ୍ୱର।
ଗଡ଼ଗଡ଼ିଆ ଛକ ପାଖରେ ହେମକାପଦା ଛକ।
ଭାଇ, ଆମେ କେଉଁଠୁ ପ୍ରଥମେ ବାଇକ୍ ଦେଖିବା ଆରମ୍ଭ କରିବୁ?
ଫାଷ୍ଟ ଆପଣ ଦେଖିଦିଅନ୍ତୁ KTM।
KTM. ତ ସର୍ବପ୍ରଥମ ଦର୍ଶକ ବନ୍ଧୁ, ଆମେ KTM ଦେଖିନେବା। KTM ପାଖକୁ ଯେଉଁ ଆରମ୍ଭ କରୁଛୁ, ଏ KTMର ପ୍ରାଇସ୍ କେତେ କ'ଣ ରଖିଛନ୍ତି, ମଡ଼େଲ କ'ଣ?
ଏଇଟା ହେଉଛି RC 200, 2019 ମଡ଼େଲ ଗାଡ଼ି।
2019 ମଡ଼େଲ।
2019 ମଡ଼େଲ। ଆଉ ଗାଡ଼ିର ଲୁକ୍ ଆପଣ ଦେଖିପାରୁଥିବେ, ଟୋଟାଲ୍ ଗୋଟିଏ ସ୍କ୍ରାଚ୍ ନାହିଁ, ମାନେ ଏଭ୍ରିଥିଙ୍ଗ is okay.
ଭାଇ, କିଲୋମିଟର କେତେ ଚାଲିଛି?
କିଲୋମିଟର 25ରୁ 30 ହଜାର ଭିତରେ ହିଁ ଚାଲିଛି।
ଆଉ ଆମର ଦର୍ଶକ ବନ୍ଧୁମାନଙ୍କ ପାଇଁ ପ୍ରାଇସ୍ କେତେ ଆସିଯିବ?
ଏଇଟା ଆସିବ 1,45,000 ଟଙ୍କା।
1,45,000 ପ୍ରାଇସ୍ ଆସିବ। ଭାଇ, ଏଇଟା ଫିକ୍ସ ପ୍ରାଇସ୍ ନା ନେଗୋସିଏବଲ୍ ବି ହେଇପାରିବ?
ଏଇଟା 1,45,000 ଟଙ୍କା ଫିକ୍ସ ରଖାହେଇଛି, ଫିର୍ ବି କଷ୍ଟମର ଆସିଲେ ଆମେ କିଛି
ତା ସହିତ ଯଦି ଭାଇ ଆମେ ପଚାରିବା, ଏଇଟା ଯଦି ନୂଆ କୌଣସି ଦର୍ଶକ ବନ୍ଧୁମାନେ ଆଣିବା ପାଇଁ ଯାଉଛନ୍ତି?
ଏଇଟା 2,55,000 ଟଙ୍କା ଦାମ।
2,55,000 ପ୍ରାଇସ୍ ଆସିଯାଉଛି, ଏକ୍ସ ସୋରୁମ୍ ପ୍ରାଇସ୍। ଆପଣଙ୍କ ପ୍ରାଇସ୍ କେତେ ଆସିଯାଉଛି କହିଲେ?
1,45,000।
1,45,000 ଟଙ୍କା ଭିତରେ ଦର୍ଶକ ବନ୍ଧୁ, ଆପଣମାନେ ଏ KTMଟାକୁ କିଣିପାରିବେ। ତା ସହିତ ବି ଆମ ପାଖରେ ବିଭିନ୍ନ ଭେରିଏଣ୍ଟର ଗାଡ଼ି ଅଛି। ଆମେ ମୋ କ୍ୟାମେରାମ୍ୟାନ୍ କହିବି, ଏ ସାଇଡ଼୍ରେ ବି ବୁଲେଇକି ଦେଖନ୍ତୁ। ସ୍କୁଟି, ବହୁତ ଗୁଡ଼ିକ ସ୍କୁଟି ଅଛି। ଆପଣମାନେ ଦେଖୁଥିବେ, ଡିଫରେଣ୍ଟ ଡିଫରେଣ୍ଟ କ୍ୱାଲିଟିର ସ୍କୁଟି ଦେଖିବାକୁ ମିଳିଯାଉଛି। ସର୍ବପ୍ରଥମେ ତ ଆମେ ସାହୁ ଭାଇ ପଚାରିବା, ସ୍କୁଟି ଯେଉଁ ଅଛି, ଆର ସବୁ ପ୍ରାଇସ୍ କେତେ କ'ଣ ଅଛି, କେତେ କ'ଣ ଅଛି?
ଆମର ଆରମ୍ଭ ହେଉଛି 25,000ରୁ ନେଇକି ଅଛି 75, 70 ହଜାର ପର୍ଯ୍ୟନ୍ତ ଗାଡ଼ି ଅଛି।
70। ମୋ କ୍ୟାମେରାମ୍ୟାନ୍ କହିବି ଏଇ ଗାଡ଼ିଟିକୁ ଫୋକସ୍ ଦେଖିବା ପାଇଁ। ସର୍ବପ୍ରଥମେ ଆମେ ଏଇ ସ୍କୁଟି ଉପରେ ପ୍ରାଇସ୍ କଥା ହେବା, ଯାହାକି OD ଅଛି ଆଉ ବାଲେଶ୍ୱର ରେଜିଷ୍ଟ୍ରେସନ୍ ଅଛି। ଭାଇ, ୟାର ପ୍ରାଇସ୍ କେତେ କ'ଣ ଆସିବ?
ଇଏ ଆପଣଙ୍କୁ 50,000 ଆସିବ। ଇଏ ଆପଣଙ୍କୁ 2019 ଲାଷ୍ଟର ଗାଡ଼ି, ମାତ୍ର 10,000 କିଲୋମିଟର ଚାଲିଛି ଗାଡ଼ି।
ଯଦି ସାହୁ ଭାଇ କଥା ହେବା, ନେଗୋସିଏବଲ୍ ପ୍ରାଇସ୍ ହେବ ନା ଫିକ୍ସ ପ୍ରାଇସ୍?
ନେଗୋସିଏବଲ୍ ଆମେ କିଛି କରିପାରିବୁ।
ହେଇପାରିବ। ତା ସହିତ 10,000 କିଲୋମିଟର ଚାଲିଛି।
ଆଜ୍ଞା।
ଆଉ ସେକେଣ୍ଡରେ ଆମ ପାଖରେ ଆଉ ଗୋଟେ ସ୍କୁଟି ଅଛି। ଏ ସ୍କୁଟିର?
ଇଏ 45,000 ଆସିବ।
45,000 ଟଙ୍କା ପ୍ରାଇସ୍ ଆସିଯିବ। ଯଦି କିଲୋମିଟର କଥା କହିବୁ?
ସେଇ 15ରୁ 20 ହଜାର ଭିତରେ ଚାଲିଥିବ।
15ରୁ 20 ହଜାର ସେଗମେଣ୍ଟ ଭିତରେ ଆସିଯିବ। ଦେଖିପାରୁଥିବେ, ସେକେଣ୍ଡରେ ଆମ ପାଖରେ ଗୋଟେ ହ୍ୱାଇଟ୍ କଲର୍ ସ୍କୁଟି ଅଛି। ସବୁ ଭାଇ, ସ୍କୁଟିର ପ୍ରାଇସ୍ କେତେ କ'ଣ ରହୁଛି?
ଏଇଟା ହେଉଛି 60,000 ଅଛି, ଆମେ ନେଗୋସିଏବଲ୍ କରିକି 55ରେ ଦେଇଦେବୁ ଆପଣଙ୍କୁ।
55ରେ।
55ରେ।
ଭାଇ, ଏଇଟା କେଉଁ ଇୟର୍ ଗାଡ଼ି?
ଏଇଟା 2019।
2019 ମଡ଼େଲ ଗାଡ଼ି। ତା ସହିତ ସାହୁ ଭାଇ ପଚାରିବେ କେତେ କିଲୋମିଟର ଚାଲିଛି?
ଏଇଟା ସେଇ 15-20 ହଜାର ଭିତରେ ଚାଲିଛି।
15-20 ହଜାର ଭିତରେ ଚାଲିଛି। ତା ସହିତ ସାହୁ ଭାଇ, ଆମକୁ କ'ଣ ଦେଖିବା ପାଇଁ ଚାହୁଁଛନ୍ତି? ସେକେଣ୍ଡ ଭେରିଏଣ୍ଟ କ'ଣ ଅଛି ଆମ ପାଖରେ? ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବହୁତ ସାରା ଗାଡ଼ି ଅଛି। ଆପାଚି ବି ଅଛି, KTM ବି ଅଛି, ଯାହାକି ଆମର ବହୁତ ସାରା ଦର୍ଶକ ବନ୍ଧୁମାନେ ବେଳେବେଳେ ପଚାରନ୍ତି, ଭାଇ, KTM segment ଉପରେ କିଛି ଦେଖାନ୍ତୁ। ଏ ଭାଇ, ମଡ଼େଲ କ'ଣ ଅଛି?
ଏଇଟା 2019 ମଡ଼େଲ ଗାଡ଼ି ଅଛି।
KTM Duke ଅଛି।
KTM Duke.
ଆଚ୍ଛା, ପ୍ରାଇସ୍ କେତେ କ'ଣ ଆସିବ?
ଏଇଟା ଲକ୍ଷେ ଟଙ୍କା ଆସିବ।
ଆଉ ଭାଇ, ଏଇଟା କେତେ ହଜାର କିଲୋମିଟର ଚାଲିଛି?
ଏଇଟା ସେଇ 30-32 ହଜାର ଏ ଭିତରେ କେତେ।
32,000 କିଲୋମିଟର ଚାଲିଛି। ତା ସହିତ ଭାଇ, ଯଦି ଏଇ ମଡ଼େଲଟିକୁ ଆମେ ଏକ୍ସ ସୋରୁମ୍ ପ୍ରାଇସ୍ କିଣିବା ପାଇଁ ଯାଉଛୁ, ପ୍ରାଇସ୍ କେତେ ଆସିଯାଉଛି?
ଇଏ ଆପଣଙ୍କୁ ଆସିଯିବ ବୋଧେ ଲକ୍ଷେ 90-95 ଏ ଭିତରେ।
ଲକ୍ଷେ 90-95 ଭିତରେ ଆସିଯିବ। ତା ସହିତ ବି ଦର୍ଶକ ବନ୍ଧୁ, ମୁଁ କହି ରଖୁଛି, ବିଭିନ୍ନ ପ୍ରକାର ଭେରିଏଣ୍ଟର ଗାଡ଼ି ଅଛି। ଏପଟେ ବି ଦେଖିପାରୁଥିବେ, ଆମ ପାଖରେ ଗୋଟେ ଆପାଚି ଅଛି। ସର୍ବପ୍ରଥମେ ଆମେ ସାହୁ ଭାଇଙ୍କୁ ପଚାରିବା ଆପାଚି କେତେ କ'ଣ ପ୍ରାଇସ୍ ଅଛି। ଭାଇ, ଆପାଚି ତ ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆପାଚି କେତେ ସିସିର ଅଛି?
200 CC ଅଛି। ଆପଣ A1 କଣ୍ଡିସନରେ ଗାଡ଼ି ଅଛି ଦେଖି।
ଆଉ ଭାଇ, ଏଇଟା କେତେ କିଲୋମିଟର ଚାଲିଛି?
ଇଏ ଆପଣଙ୍କର ସେଇ 20,000 ଭିତରେ ହିଁ ଚାଲିଛି।
ବେଶୀ।
ଆମ କ୍ୟାମେରାମ୍ୟାନ୍ କହିବି ଟିକେ ପାଖକୁ ଆସିକି ଦେଖିବା ପାଇଁ। ଯାଇକି ଦେଖନ୍ତୁ, ମାତ୍ର 20,000 କିଲୋମିଟର ଚାଲିଛି, 200 ସିସିର ଇଞ୍ଜିନ୍ ଅଛି ଆଉ ହ୍ୱାଇଟ୍ କଲର୍ ଅଛି। ଦେଖନ୍ତୁ କେତେ ସୁନ୍ଦର ଅଛି। OD 22 ଅଛି, ଭଦ୍ରକ ରେଜିଷ୍ଟ୍ରେସନ୍ ଅଛି। ଭାଇ, ୟାର ପ୍ରାଇସ୍ କେତେ କ'ଣ ଆସିବ?
65,000 ଅଛି।
65,000 ଅଛି। ତା ସହିତ କୌଣସି ଦର୍ଶକ ବନ୍ଧୁମାନେ ଚାହିଁଲେ ମାତ୍ର 65,000 ଟଙ୍କାରେ 200 ସିସି ଆପାଚି ଗାଡ଼ିଟିକୁ ନେଇପାରିବେ। ତା ସହିତ ମାତ୍ର କେତେ କିଲୋମିଟର ଚାଲିଛି?
20,000 କିଲୋମିଟର।
ମାତ୍ର 20,000 କିଲୋମିଟର ଚାଲିଛି। ତା ସହିତ ବି ଆମ ପାଖରେ ବି ଆହୁରି ବହୁତ ସାରା ସେଗମେଣ୍ଟରେ ଗାଡ଼ି ଅଛି। ତାପରେ ଆମେ ଜାଣିବୁ ଭାଇ, ଏଇ ଯେଉଁ ଗାଡ଼ି ଅଛି ୟାର ପ୍ରାଇସ୍ କେତେ, ମଡ଼େଲ କ'ଣ ଆସିଯାଉଛି?
ଇଏ ଆପଣଙ୍କୁ 55,000 ଆସିବ।
55,000।
BS4 ମଡ଼େଲର ଗାଡ଼ି ଅଛି।
ତା ସହିତ ସାହୁ ଭାଇ, ଆମେ ଯଦି ପଚାରିବା, ମୋଟାମୋଟି ଏଠି ତ ଆମକୁ ବିଭିନ୍ନ ପ୍ରକାର ଭେରିଏଣ୍ଟର ଗାଡ଼ି
200 ଅଛି। ଆପଣ ଦେଖିଥିବେ, ବ୍ରାଣ୍ଡ ନ୍ୟୁ 2020 ମଡ଼େଲର ଗାଡ଼ି ଅଛି। ଇଏ ଆପଣଙ୍କୁ ଆସିଯିବ 85,000।
ମାତ୍ର 85,000 ଟଙ୍କା। କୌଣସି ଦର୍ଶକ ବନ୍ଧୁମାନେ ଚାହିଁଲେ ଏଇ ଗାଡ଼ିଟିକୁ କିଣିପାରିବେ। ତା ସହିତ ଭାଇ, ମୁଁ ବ୍ୟାକ୍ ସାଇଡ଼୍ରେ ଦେଖିବା ପାଇଁ ଚାହିଁବି, ଆମ ପାଖରେ ତ ଗୋଟେ ଗ୍ଲେମର ଅଛି, ଯାହାକି ଦର୍ଶକ ବନ୍ଧୁ ଦେଖିପାରୁଥିବେ ଗ୍ଲେମର ବାଇକ୍ଟୁ କେତେ ବଢ଼ିଆ ଗୁଡ୍ କଣ୍ଡିସନରେ ଅଛି। ଯଦି ଆପଣମାନଙ୍କ ଭିତରୁ କୌଣସି ଦର୍ଶକ ବନ୍ଧୁମାନେ ଏଇ ଗ୍ଲେମର ବାଇକ୍ଟିକୁ ନେବା ପାଇଁ ଚାହୁଁଛନ୍ତି, ଆମେ ସର୍ବପ୍ରଥମେ ଗ୍ଲେମର ବାଇକ୍ର ପ୍ରାଇସ୍ ପଚାରି ନେବୁ। ସାହୁ ଭାଇ, ଏହାର ପ୍ରାଇସ୍ କେତେ ରଖିଛନ୍ତି ଆଉ ବହୁତ ବଢ଼ିଆ କଣ୍ଡିସନ ଅଛି।
ବହୁତ ବେଟର କଣ୍ଡିସନରେ ଅଛି। ଆପଣଙ୍କୁ ଆସିବ 38,000।
38,000 ଆସିଯାଉଛି। ଭାଇ, ଯଦି କିଲୋମିଟର କଥା କହିବୁ?
ଏଇଟା 40ରୁ 45 ହଜାର କିଲୋମିଟର ଭିତରେ।
40ରୁ 45 ହଜାର କିଲୋମିଟର ଏ ଗାଡ଼ିଟିକୁ ଆପଣମାନେ ଚାହିଁଲେ ନେଇପାରିବେ। ତା ସହିତ ବି ସାହୁ ଭାଇ, ମୁଁ ପଚାରି ରଖିବି, ଯେଭଳି ଆମର ବହୁତ ସାରା ଦର୍ଶକ ବନ୍ଧୁମାନେ ପଚାରୁଛନ୍ତି, ଭାଇ, ଆମେ ତ ଗାଡ଼ି ଦେଖୁଛୁ, ଗାଡ଼ିର ପ୍ରାଇସ୍ ଜାଣୁଛୁ, ଯଦି ଗାଡ଼ି କିଣିବା ପାଇଁ ହେଲେ ଆମକୁ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ରଖିବାକୁ ପଡ଼ିବ କିମ୍ବା କେଉଁ କେଉଁ ଜିନିଷ ଡକୁମେଣ୍ଟ ଆଣିବାକୁ ପଡ଼ିବ?
ଡକୁମେଣ୍ଟସ୍ କେବଳ ଆପଣଙ୍କର ଆଧାର କାର୍ଡ଼ ଜେରକ୍ସ ହିଁ ଦରକାର, ଆଉ କୌଣସି ଜିନିଷ ଦରକାର ନାହିଁ। ଆପଣ ଗାଡ଼ିର ସବୁ ଡକୁମେଣ୍ଟସ୍ ଆମ ପାଖରୁ ପାଇବେ, ଗାଡ଼ିର ଅଲ୍ ଡକୁମେଣ୍ଟସ୍। ଆପଣ ଓନରସିପ୍ ଚେଞ୍ଜ କରିବା ପାଇଁ ଯାହା ବି ଖର୍ଚ୍ଚ, ଯାହା ବି କ୍ରାଇଟେରିଆ ସବୁ ଆମର ଅଛି। ଖର୍ଚ୍ଚଟା ଆପଣଙ୍କର ଅଛି। ଆପଣ ଖର୍ଚ୍ଚ ଦେଇଦେଲେ, ଆଧାର କାର୍ଡ଼ ଜେରକ୍ସ ଦେବେ, ଓନରସିପ୍ ଚେଞ୍ଜ ଆପଣଙ୍କର ହେଇଯିବ।
ଭାଇ, ଗାଡ଼ି ନେବା କେତେ ଦିନ ପରେ ଓନରସିପ୍ ଚେଞ୍ଜ ହେଇଯାଉଛି?
15 ଦିନ, ମ୍ୟାକ୍ସିମମ୍ ମାସେ ଲାଗୁଛି।
ମ୍ୟାକ୍ସିମମ୍ ମାସେ ଭିତରେ କାଗଜପତ୍ର ଯିଏ ବି ନେଉଛନ୍ତି customer
Maximum ମାସେ ଭିତରେ ହେଇଯାଉଛି। ନହେଲେ 8ରୁ 15 ଦିନ ଭିତରେ ବି ହେଇଯାଉଛି।
ହେଇଯାଉଛି। ତା ସହିତ ଭାଇ, ଆଗକୁ ଆସୁଛି ଦୀପାବଳି। ଦୀପାବଳିର ଆମର ଭିଉର୍ସ ମାନଙ୍କ ପାଇଁ କ'ଣ ଉପହାର ଅଛି କିମ୍ବା ଗିଫ୍ଟ ହ୍ୟାମ୍ପର ଅଛି କିମ୍ବା କିଛି?
ଗିଫ୍ଟ ତ ଆମେ ସେମିତି କିଛି ରଖିନୁ। ନିହାତି ଗାଡ଼ି ନେଲେ ଆମେ ଡିସକାଉଣ୍ଟ ଦେବୁ।
ସ୍ପେଶାଲ ଦୀପାବଳି ପାଇଁ ଯଦି ଦୀପାବଳି ପୂର୍ବରୁ ଯଦି ଆସୁଛନ୍ତି, ଦୀପାବଳି ପଳେଇ ଆସିଲେ ସ୍ପେଶାଲ ମାନେ ଅଫରଟି ଆପଣଙ୍କୁ ପାଇବେ ନାହିଁ। ଯଦି ତା ପୂର୍ବରୁ ଆସୁଛନ୍ତି, ତାହେଲେ କିଛିଟା ଡିସକାଉଣ୍ଟ ପାଇପାରିବେ ଗାଡ଼ି cost ଉପରେ।
ନିଶ୍ଚିତ। ନିଶ୍ଚିତ ଡିସକାଉଣ୍ଟ।
ତାପରେ ଭାଇ, ଆମକୁ କ'ଣ ଦେଖିବା ପାଇଁ ଚାହୁଁଛନ୍ତି?
ୟାମାହା RX 100, ଯାହାକି କଷ୍ଟମର ବହୁତ ଖୋଜନ୍ତି କିନ୍ତୁ ପାଆନ୍ତିନି ଗାଡ଼ି। ଆମ ପାଖରେ ବି ବହୁତ ଆସେନି, ବହୁତ କମ୍ ଆସେ। ଇଏ ଆପଣଙ୍କୁ 25,000ରେ ଆସିବ। ଗାଡ଼ିର କଣ୍ଡିସନ୍ ବହୁତ ବେଟର୍ କଣ୍ଡିସନରେ ଅଛି, ଆପଣ ଦେଖିଦିଅନ୍ତୁ। RX 100 actually 100 ଗାଡ଼ି ଆସେନି, ମିଳେନି। ୟାମାହା RX 100 ବହୁତ କମ୍ ଆସେ। ଏଇଟା ଗୋଟିଏ ପିସ୍ ହିଁ ଅଛି ଆମ ପାଖରେ, ବେଶୀ ବି ନାହିଁ।
ଆଉ ଯଦି ଆମେ କଥା ହେବାର ପ୍ରାଇସ୍ କେତେ ଆସିବ?
ଇଏ ଆପଣଙ୍କୁ ଆସିବ 25,000।
25,000 ଟଙ୍କା ପ୍ରାଇସ୍ ଆସିଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ 100 ସିସିର ଏକ ୟାମାହା ବାଇକ୍ ଅଛି ଆଉ RX 100 ଅଛି। ଆଉ ଭାଇ, ପ୍ରାଇସ୍ କେତେ କ'ଣ କହିଲେ?
25,000।
ମାତ୍ର 25,000। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ 25,000 ଟଙ୍କାରେ ଆପଣମାନେ ଗାଡ଼ିଟିକୁ ପାଇପାରିବେ।
ଏକ୍ସଟ୍ରା ଲାଇଟ୍ ବି ଲାଗିଛି ଆପଣ।
ଦର୍ଶକ ବନ୍ଧୁ, ମୁଁ ମୋ କ୍ୟାମେରାମ୍ୟାନ୍ କହିବି ଟିକେ ବୁଲେଇକି ଦେଖିବା ପାଇଁ। ଦେଖନ୍ତୁ, ଏକ୍ସଟ୍ରା ଆପଣଙ୍କୁ ପ୍ରୋଜେକ୍ଟର ଲାଇଟ୍ ବି ଏଠି ଦେଖିବାକୁ ମିଳିଯାଉଛି। ମାତ୍ର 25,000 ସେଗମେଣ୍ଟ ଭିତରେ ଆପଣମାନେ କେତେ ସୁନ୍ଦର ଗାଡ଼ି ପାଇପାରୁଛନ୍ତି। ତା ସହିତ
ଆପଣଙ୍କର tyre, engine, colour, everything is okay.
ବହୁତ ବଢ଼ିଆ କଣ୍ଡିସନରେ ପାଇପାରୁଛନ୍ତି। ତା ସହିତ ସେକେଣ୍ଡରେ ଆମକୁ ସବୁ ଭାଇ କ'ଣ ଦେଖିବା ପାଇଁ ଚାହୁଁଛନ୍ତି?
ସେକେଣ୍ଡରେ ଆମେ କିଛି ସ୍କୁଟି ଦେଖେଇବୁ ଆଉ ଏପଟେ R15ର ଭର୍ସନ୍ 3 ଗାଡ଼ି ଅଛି, ତାକୁ ଦେଖେଇବୁ, 220 ଦେଖେଇବୁ।
ତ ଆମେ ଏବେ ସ୍କୁଟି ପାଖରୁ ଷ୍ଟାର୍ଟ କରିଦେଉଛୁ, ଯାଇକି ଆମର ବହୁତ ସାରା ଭିଉର୍ସ ମାନେ ବେଳେବେଳେ କମେଣ୍ଟ କରନ୍ତି, ଭାଇ, ଆମକୁ କିଛି ସ୍କୁଟି ଉପରେ ବି ଦେଖନ୍ତୁ। ଭାଇ, ଓଡି ଅଛି, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ପ୍ରାଇସ୍ କେତେ, କେଉଁ ଇୟର୍ ରେଜିଷ୍ଟ୍ରେସନ୍?
ଏଇଟା 2016 ମଡ଼େଲ, ଆପଣଙ୍କୁ ଆସିଯିବ 35,000।
ମାତ୍ର 35,000 ଟଙ୍କା ଭିତରେ ସ୍କୁଟିଟିକୁ ଆପଣମାନେ ପାଇପାରିବେ। ସବୁ ଭାଇ, ଯଦି କଥା ହେବା, କେତେ କିଲୋମିଟର ଚାଲିଛି?
ଇଏ ଆପଣଙ୍କର ଚାଲିଛି 10,000 କିଲୋମିଟର।
ଆଉ ମାତ୍ର 10,000 କିଲୋମିଟର ଚାଲିଛି, ତା ସହିତ 35,000 ଟଙ୍କା ପ୍ରାଇସ୍ ଭିତରେ ପାଇପାରିବେ।
ବହୁତ ସ୍କୁଟି ଅଛି, ଆପଣ ଏଇ ଲାଇନ୍ରେ ଦେଖିଦିଅନ୍ତୁ। ଆପଣ ଯେକୌଣସି ଗାଡ଼ି ଖୋଜିବେ ପାଇବେ। ୟାମାହା ଫେସିନୋ ୟା ଫିର୍ ପ୍ଲେଜର ନ୍ୟୁ ମଡ଼େଲ, ମାଇଷ୍ଟ୍ରୋ ଏଜ୍, ଆକ୍ଟିଭା 125, ସବୁ କିଛି ଗାଡ଼ି ଆପଣ ପାଇପାରିବେ।
ପ୍ରାଇସ୍ ସେଗମେଣ୍ଟ କେମିତି କ'ଣ ଅଛି?
ଇଏ ଅଛି R15ର ଭର୍ସନ୍ 3 ମଡ଼େଲ, 2019 ମଡ଼େଲ ଗାଡ଼ି ଅଛି। ABS ଅଛି। ଆପଣଙ୍କର 15,000 କିଲୋମିଟର ଚାଲିଛି ଗାଡ଼ି, ବେଶୀ ରନିଂ ହେଇନି। ଦେଖିଥିବେ tyre fire A to Z।
Cameraman କହିବି ଟିକେ ଆସିକି ପାଖକୁ ଦେଖିବା ପାଇଁ। କଣ୍ଡିସନ୍ ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ମାତ୍ର 15,000 କିଲୋମିଟର ଚାଲିଛି। ଭାଇ, ପ୍ରାଇସ୍ ସେଗମେଣ୍ଟ କେମିତି?
ଇଏ ଆପଣଙ୍କୁ ଆସିବ 1,05,000 ଟଙ୍କା।
1,05,000 ଟଙ୍କା ଆସିଯାଉଛି। ଆମେ ଯଦି କ୍ୱାଲିଟି କହିବା, ବେଷ୍ଟ କ୍ୱାଲିଟି ଅଛି। ତା ସହିତ ବି ଯେଉଁ ଦର୍ଶକ ବନ୍ଧୁମାନେ ଏଠିକି ଆସିବା ପାଇଁ ଚାହୁଁଛନ୍ତି, ଇଜିଲି ଆମେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲୋକେସନ୍ ସେୟାର କରିଦେଇଛୁ, ଆପଣମାନେ ଲୋକେସନ୍ ଦ୍ୱାରା ଆସିପାରିବେ। ମୋବାଇଲ ନମ୍ବର ବି ଅଛି। ଆଉ ତ ଆପଣମାନଙ୍କୁ କହି ରଖୁଛି, ଫୋନ୍ କରିବା ଟାଇମିଂ ସକାଳୁ 9ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ଫୋନ୍ କରନ୍ତୁ। ତା ପୂର୍ବରୁ କିମ୍ବା ତାପରେ ଫୋନ୍ କଲେ ଯଦି କଲ୍ ରିସିଭ୍ ହେଉନି, ତା ପାଇଁ ବିଲକୁଲ ଟେନସନ୍ ନିଅନ୍ତୁନି, ତା ପରଦିନ କଲ୍ ଆସିବ। ବଟ୍ ଟ୍ରାଏ କରନ୍ତୁ ଅଫିସିଆଲ ଟାଇମ୍ରେ କଲ୍ କରିବା ପାଇଁ।
ସନ୍ଧ୍ୟା 7ଟା ଯାଏଁ ବି ଆପଣ କଲ୍ କରିପାରିବେ।
ସନ୍ଧ୍ୟା 7ଟା ଯାଏଁ ଚାହିଁଲେ ବି ଆପଣମାନଙ୍କ
ଆଉ ଲୋକ ରାତି 10ଟା ବେଳେ, 12ଟା ବେଳେ ମାରୁଛନ୍ତି, ସେଇଟା ଠିକ୍ ନୁହଁ। ଆମେ ସୋରୁମ୍
ତାପରେ ଭାଇ, ଆମକୁ ଇଏ ବିଷୟରେ କ'ଣ କହିବେ?
ଇଏ ଆପଣଙ୍କର ଆସିବ ହୋଣ୍ଡା ଲିଭୋ ଗାଡ଼ି। ହୋଣ୍ଡା ଲିଭୋ ଗାଡ଼ି, ଏଇଟା 2020 ମଡ଼େଲ ଗାଡ଼ି ଅଛି। ଇଏ ଆପଣଙ୍କୁ ଆସିବ 55,000।
55,000।
2020 ମଡ଼େଲ ଗାଡ଼ି।
ଆଉ ଭାଇ, କେତେ କିଲୋମିଟର ଚାଲିଥିବ?
ଏ ସେଇ 10,000 12,000 ଭିତରେ କେତେ ଚାଲିଛି।
ସେଇ ପ୍ରାଇସ୍ ସେଗମେଣ୍ଟରେ ଇନ୍ସୁରାନ୍ସ ବି ମିଳିଯିବ?
ଇନ୍ସୁରାନ୍ସ 5 ବର୍ଷ ଇନ୍ସୁରାନ୍ସ ଅଛି। 2 ବର୍ଷ ଗାଡ଼ି ହେଲା, ଆହୁରି 3 ବର୍ଷ ଇନ୍ସୁରାନ୍ସ।
ତା ସହିତ ବି ଦର୍ଶକ ବନ୍ଧୁ, ଇଏ ବି ଦେଖିପାରୁଥିବେ ଗୋଟେ ମଡ଼େଲ ଅଛି।
ଏକ୍ସଟ୍ରିମ୍ 200 CC ଗାଡ଼ି ଅଛି। ଇଏ ଆପଣଙ୍କ 2020 ମଡ଼େଲ ଗାଡ଼ି ଅଛି, ମାତ୍ର 10,000 କିଲୋମିଟର ହିଁ ଚାଲିଛି।
10,000 କିଲୋମିଟର ଚାଲିଛି। ଭାଇ, ପ୍ରାଇସ୍ ଯଦି କଥା ହେବା?
ଏଇଟା ABS model ଗାଡ଼ି ଅଛି। ଇଏ ଆପଣଙ୍କୁ ଆସିବ 75,000।
75,000। ତା ସହିତ ଆମର ବହୁତ ସାରା ଦର୍ଶକ ବନ୍ଧୁମାନେ କହିବେ, ଭାଇ, ଆପଣ ଟାୟାର ବିଷୟରେ କହୁନାହାନ୍ତି, ଇଞ୍ଜିନ୍ କଣ୍ଡିସନ୍ ବିଷୟରେ କହୁନାହାନ୍ତି। ମୁଁ କହି ରଖୁଛି ଫ୍ରେଣ୍ଡସ୍, ଇଞ୍ଜିନ୍, ଟାୟାର ସବୁ କିଛି, ଯେକୌଣସି ବି ବାଇକ୍ ନେଉଛନ୍ତି, ଟାୟାର ବହୁତ ଭଲ କଣ୍ଡିସନ୍ର ପାଇବେ। ଟାୟାର ପାଇଁ କିଛି ବି ଆର୍ଗୁମେଣ୍ଟ ନାହିଁ, ସବୁ କିଛି ଓକେ କଣ୍ଡିସନ୍ର ପାଇବେ।
ଆମେ 100ରୁ 125 CC ଭିତରେ ଆପଣଙ୍କୁ ଯେଉଁ ଗାଡ଼ି ବିକ୍ରି କରୁଛୁ, ଆମେ ତାର ଇଞ୍ଜିନ୍ ଉପରେ ଗ୍ୟାରେଣ୍ଟି ୱାରେଣ୍ଟି ଦେଉଛୁ। ୱାନ୍ ଇୟର୍ ୱାନ୍ ଇୟର୍ ପର୍ଯ୍ୟନ୍ତ।
Guarantee warranty ଆସିଯାଉଛି। ଯଦି ଭାଇ କଥା ହେବା ୱାନ୍ ଇୟର୍ ପର୍ଯ୍ୟନ୍ତ, ତା ଭିତରେ କିଛି ବି ପ୍ରୋବ୍ଲେମ୍ ହେଲେ?
କିଛି ବି ପ୍ରୋବ୍ଲେମ୍ ହେଲେ ଆମେ 1000 1500 ଟଙ୍କା ହିଁ ନେବୁ ରିପେୟାରିଂ ଚାର୍ଜ, ବାକି ଆମ ଖର୍ଚ୍ଚ ଆମେ କରେଇଦେବୁ।
ଠିକ୍ ଅଛି। ସେକେଣ୍ଡରେ ଭାଇ, ଆମକୁ ଏ R15 ବିଷୟରେ କ'ଣ କହିବେ?
ଇଏ ଆପଣଙ୍କୁ ଆସିବ 2019 ମଡ଼େଲ, ABS ଅଛି। ଇଏ ଆପଣଙ୍କୁ ଆସିବ 95,000 ମାତ୍ର।
95,000 ଆସିଯାଉଛି। ଭାଇ, ଯଦି ଆମେ କଥା ହେବା, ନୂଆ କଥା ହେବା?
ଇଏ ଆପଣଙ୍କୁ ଆସିବ 2,15,000 ଟଙ୍କା ଗାଡ଼ି ଦାମ।
ଆଉ ଇଏ ଯଦି 95,000 ଆସୁଛି, ଭାଇ, କିଲୋ କେତେ ମିଟର ଚାଲିଛି?
କିଲୋମିଟର ଏଇଟା ଚାଲିଛି 25,000 କିଲୋମିଟର।
25,000 କିଲୋମିଟର ଚାଲିଛି। 95,000 ଟଙ୍କାରେ ଆମର କୌଣସି ଦର୍ଶକ ବନ୍ଧୁମାନେ ଚାହିଁଲେ କିଣିପାରିବେ।
ABS model.
ABS model ଫେର ଅଛି। ତା ସହିତ ଦେଖିପାରୁଥିବେ ଆହୁରି ଗୋଟେ।
ରୟାଲ ଏନଫିଲ୍ଡ ଥଣ୍ଡରବାର୍ଡ଼ 500 CC ଅଛି। ଇଏ ତ ଦାମ ତ ବହୁତ, ଏହାର ଦାମ 2.5 ଲକ୍ଷ 3 ଲକ୍ଷ ପାଖାପାଖି ଗାଡ଼ି ଦାମ ଅଛି। ଇଏ ଆପଣଙ୍କୁ ଆମେ ଦେବୁ ଓନ୍ଲି 90,000ରେ ଦେବୁ।
ମାତ୍ର 90,000 ଟଙ୍କାରେ 300 ସିସିର ବାଇକ୍ କୌଣସି ଦର୍ଶକ ବନ୍ଧୁମାନେ ଚାହିଁଲେ ସରି, 500 ସିସିର ଗାଡ଼ି ଆପଣମାନେ ଚାହିଁଲେ ନେଇପାରିବେ ମାତ୍ର 90,000 ଟଙ୍କାରେ।
500 cc।
ଭାଇ, ଆର ଯଦି ଆମେ କଥା ହେବା, କିଲୋମିଟର କେତେ ଚାଲିଛି?
ଇଏ ଆପଣଙ୍କୁ ଚାଲିଥିବ ସେଇ 30-35 ହଜାର।
ବହୁତ ବଢ଼ିଆ ଡିଲ୍ ମିଳିବ, 500 ସିସିର ଗାଡ଼ି ଆଉ ମାତ୍ର 90,000 ଟଙ୍କାରେ। ବହୁତ ବଢ଼ିଆ ସେଗମେଣ୍ଟରେ ମିଳୁଛି। ଆଉ ନିଶ୍ଚିତ ଭାବେ ଇଏ ଅଫର୍କୁ ନିଶ୍ଚିତ ଭାବେ କେଚ୍ କରିବା ଦରକାର, କାହିଁକିନା ଏତେ ସୁନ୍ଦର ଅଫର୍ ମିଳିବା ବହୁତ ସର୍ଟେଜ୍।
ଏଠି ଆପଣଙ୍କୁ ଦେଖିପାରୁଥିବେ ହର୍ନେଟ୍ ଅଛି, ଆଉ ଏପଟେ ଆପଣଙ୍କର ଆପାଚି ଅଛି, ଏପଟେ ପଲସର 220 ଅଛି, 150 ଅଛି, ସବୁ ମଡ଼େଲର ଗାଡ଼ି ଆପଣ ପାଇପାରିବେ।
ଭାଇ, ଯଦି ଆମେ କଥା ହେବା ଏଠି ପଲସର 150 କଥା, ମୁଁ ଦେଖିପାରୁଛି ଏଠି ତ ଆପଣଙ୍କର ପଲସର 150 ଅଛି। ଆଉ 150ର ପ୍ରାଇସ୍ କେତେ କ'ଣ ଆସିବ?
ଇଏ ଆପଣଙ୍କୁ 65,000 ଆସିବ, 2020 ମଡ଼େଲ ଗାଡ଼ି।
2020 ମଡ଼େଲ, 65,000 ଆସିଯାଉଛି। ଆଉ କିଲୋମିଟର କଥା ହେବା ଯଦି ଭାଇ, ମିନିମମ୍ କେତେ କିଲୋମିଟର ଚାଲିଥିବ?
ସେ 20-25 ହଜାର ଭିତରେ ଚାଲିଥିବ।
ଆଉ ତା ସହିତ ବି ଦର୍ଶକ ବନ୍ଧୁମାନେ, ଏଠି ଦେଖିପାରୁଥିବେ ଆପଣଙ୍କୁ ବହୁତ ସାରା ସ୍କୁଟି ଦେଖିବାକୁ ମିଳିଯାଉଛି। ଦେଖିବା ସବୁ ସ୍କୁଟି ପାଖାପାଖି ଗୋଟିଏ ଏଜ୍ରେ ହେବ ଆଉ ଭଲ କଣ୍ଡିସନରେ ଅଛି। ଭାଇ, ଯଦି ଆମେ ମୋଟାମୋଟି ନର୍ମାଲି ଉପରେ କହିବା, ମୁଁ ତ ଦେଖିପାରୁଛି ବହୁତ ସାରା ସ୍କୁଟି ଅଛି। ସ୍କୁଟିର ମିନିମମ୍ ପ୍ରାଇସ୍ କେତେ କ'ଣ ଆସିଯାଉଛି?
ମିନିମମ୍ ଆପଣଙ୍କର 25,000 ଟଙ୍କାରୁ ଷ୍ଟାର୍ଟିଂ ଅଛି, ଆପଣଙ୍କର 70,000 ପର୍ଯ୍ୟନ୍ତ ଅଛି ଆମ ପାଖରେ।
25ରୁ 70,000 ଟଙ୍କା ପର୍ଯ୍ୟନ୍ତ ପ୍ରାଇସ୍ ସେଗମେଣ୍ଟ ଦେଖିବାକୁ ମିଳିଯାଉଛି। ସବୁ ଗାଡ଼ିରେ ଆପଣଙ୍କୁ ବର୍ଷରୁ 2 ବର୍ଷ ଇଞ୍ଜିନ୍ ୱାରେଣ୍ଟି ଦେଖିବାକୁ
100ରୁ 125 CC ଭିତରେ ଗାଡ଼ି ଯଦି ହେଇଥିବ, ଆମେ ଇଞ୍ଜିନ୍ ୱାରେଣ୍ଟି ଦେଉ।
ୱାରେଣ୍ଟି ଦେଉଛନ୍ତି। ତା ସହିତ ବି ଯେଉଁ ଦର୍ଶକ ବନ୍ଧୁମାନେ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଡିସପ୍ଲେ ଉପରେ ଦିଆଯାଉଥିବା ନମ୍ବର ଉପରେ କଲ୍ କରିପାରିବେ। ଯଦି ବି ଆପଣ ଅଲଗା ଜିଲ୍ଲାରୁ ଅଟନ୍ତି, ଭିଡ଼ିଓ କଲ୍ ଦ୍ୱାରା ବି ଆପଣମାନେ ଗାଡ଼ି ଦେଖି ନିଜର ମନପସନ୍ଦ ହିସାବରେ ଗାଡ଼ି ନେଇପାରିବେ। ତା ସହିତ ସବୁ ଭାଇ, ଆମକୁ ଆଉ କ'ଣ ମଡ଼େଲ ଦେଖିବା ପାଇଁ ଚାହୁଁଛନ୍ତି?
ଆପଣଙ୍କର ମଡ଼େଲ ତ ବହୁତ କିଛି ଅଛି, ଆପଣ ଏଇଠି ଦେଖିଦେଇପାରିବେ, ପୁରା ଅଛି ଲାଇନ୍।
ତା ସହିତ ଦର୍ଶକ ବନ୍ଧୁମାନେ, ଏଠି ଦେଖିପାରୁଥିବେ
ଏକ୍ସବ୍ଲେଡ୍ ଅଛି ଗୋଟେ, 2019 ମଡ଼େଲ।
19। ମୁଁ ଦର୍ଶକ ବନ୍ଧୁ, କ୍ୟାମେରାମ୍ୟାନ୍ କହିବି ଟିକେ ପାଖକୁ ଆସିକି ଦେଖିବା ପାଇଁ। ଏଠି ଦେଖନ୍ତୁ ନା, ଆପଣଙ୍କୁ ଗୋଟେ ଗାଡ଼ି ଅଛି, ଜବରଦସ୍ତ ଗାଡ଼ି। ଭାଇ, ୟାର ପ୍ରାଇସ୍ ସେଗମେଣ୍ଟ କେତେ କ'ଣ ଆସିବ?
ଇଏ ଆପଣଙ୍କୁ ଆସିବ 60,000।
60,000 ଆସିଯାଉଛି। ଆଉ ଯଦି କଥା ହେବା କିଲୋମିଟର କଥା?
ଇଏ ଆପଣଙ୍କର ସେଇ 10-15 ହଜାର ଭିତରେ କିଲୋମିଟର ଚାଲିଥିବ।
10,000 15,000 କିଲୋମିଟର ଭିତରେ ଚାଲୁଛି। ତା ସହିତ ବି ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ତ ଏଠି ବିଭିନ୍ନ ଭେରିଏଣ୍ଟର ଆପଣଙ୍କୁ ଗାଡ଼ି ଦେଖିବାକୁ ମିଳିଯାଉଛି। ତା ସହିତ ବି ଆମେ ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍ ସେଗମେଣ୍ଟ ଭିତରେ ଗାଡ଼ି ଦେଖିଲୁ। ତା ସହିତ ଆପଣ ଯଦି ଏଠୁ ଗାଡ଼ି ନେଉଛନ୍ତି, ଇଞ୍ଜିନ୍ ୱାରେଣ୍ଟି ଯଦି କଥା ହେବୁ, ଆପଣଙ୍କୁ 150 CC ତଳକୁ ଯେକୌଣସି ଗାଡ଼ି ନେଲେ ପାଖାପାଖି ଆପଣଙ୍କୁ ବର୍ଷରୁ ଦେଢ଼ ବର୍ଷ ଇଞ୍ଜିନ୍ ୱାରେଣ୍ଟି ଦେଖିବାକୁ ମିଳିଯାଉଛି। ଭିଡ଼ିଓ କଲ୍ ସପୋର୍ଟ ବି ନେଇପାରିବେ। ତା ସହିତ ସବୁ ଭାଇ, ମୁଁ କହିବି, ଯଦି ଆମର କୌଣସି ଦର୍ଶକ ବନ୍ଧୁମାନେ ଏଠିକି ଆସୁଛନ୍ତି ଗାଡ଼ି ନେବା ପାଇଁ, EMI facility କିଛି ରହୁଛି କି ରହୁନି?
EMI facility କିଛି ବି ରହୁନାହିଁ।
EMI facility କିଛି ରହୁନାହିଁ। ଯିଏ ବି ନେଉଛନ୍ତି, ଡାଇରେକ୍ଟ କ୍ୟାସ୍ ଦେଇକି ଆଉ ତା ସହିତ ଯଦି ଗାଡ଼ିର କାଗଜପତ୍ର ଚେଞ୍ଜ କରୁଛନ୍ତି, ଚେଞ୍ଜ କରିବା ପାଇଁ ଯାହା ବି ତାର ପ୍ରୋସେସିଂ ଫିସ୍ ପଡ଼ୁଛି, କଷ୍ଟମର ଦେବେ?
କ୍ୟାସ୍ ଦେଇକି ଗାଡ଼ି ନେଇପାରିବେ। ଆଜ୍ଞା।
ବଟ୍ ତାର ଯାହା ବି କାମ ହେଉଛି, ବଟ୍ ଆପଣ କରିକି ତା ସହିତ କଥା ହେବା ତୁ ଭାଇ, କେତେ ଦିନ ଭିତରେ RC transform ହେଇଯାଉଛି?
ହଁ। 15 ଦିନରୁ ମ୍ୟାକ୍ସିମମ୍ ଗୋଟେ ମାସ ଲାଗିବ।
ମ୍ୟାକ୍ସିମମ୍ ଗୋଟେ ମାସ ଲାଗୁଛି। ତା ସହିତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଆମେ ଏଠି ଭେରାଇଟି ଆଇଟମ୍ ଦେଖିଲୁ, ପାଖାପାଖି 7ରୁ 8ରୁ 10ଟା କମ୍ ସେ କମ୍ ଆମେ ଆପଣଙ୍କୁ ଗାଡ଼ି ଦେଖେଇଲୁ। ଯେହେତୁ ଏଠି ହଜାରେ ହଜାର ଗାଡ଼ି ଅଛି, ଆମେ ତ ସବୁ ଗାଡ଼ି ଦେଖେଇବା ସମ୍ଭବ ନୁହଁ, ତ ଆମେ ଟ୍ରାଏ କରୁଛୁ କିଛି କିଛି ଗାଡ଼ି ଦେଖିବା ପାଇଁ।
ଆଉ ଗୋଟେ ଗାଡ଼ି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମାତ୍ର 7000 କିଲୋମିଟର ଚାଲିଥିବା ଗାଡ଼ି। ଏଇଟା ହେଉଛି BS6ର ସୁପର ସ୍ପ୍ଲେଣ୍ଡର, ମାତ୍ର 7000 କିଲୋମିଟର ଚାଲିଛି। ଇଏ ଆପଣଙ୍କୁ ଆସିବ 69,000 ଆଜ୍ଞା।
ତ 69,000 ଆସିଯାଉଛି। ଭାଇ, କିଲୋମିଟର କେତେ ଚାଲିଛି?
7000 ଓନ୍ଲି।
ଓନ୍ଲି 7000।
ପୁରା ବ୍ରାଣ୍ଡ ନ୍ୟୁ BS6 ଗାଡ଼ି।
ଆଉ ଯଦି ଆମେ କଥା ହେବା ଭାଇ, ସୋରୁମ୍ ପ୍ରାଇସ୍ କେତେ ଆସିଯାଉଛି?
ଇଏ ଲକ୍ଷେ ଟଙ୍କା ଦାମ।
ଲକ୍ଷେ ଟଙ୍କା ଗାଡ଼ିକୁ ଆପଣ ଦେଉଛନ୍ତି କେତେ?
69,000, 70,000।
ଦେଖିନିଅନ୍ତୁ, ପାଖାପାଖି 70,000। ତାପରେ ବି ଆସିଲେ ସାହୁ ଭାଇ ଆପଣଙ୍କ ପାଇଁ ନେଗୋସିଏବଲ୍ କରିପାରିବେ। ତା ସହିତ ସାହୁ ଭାଇ, ଆଉ କ'ଣ ବାଇକ୍ ଦେଖିବା ପାଇଁ ଚାହୁଁଛନ୍ତି?
ଆଉ ତ ବହୁତ ଟାଇପ୍ର ବାଇକ୍ ଅଛି ଆପଣଙ୍କର, ବ୍ରାଣ୍ଡ ନ୍ୟୁ ଗ୍ଲେମର ବି ଅଛି। ଏ ଦେଖିଦିଅନ୍ତୁ, BS6।
ଦେଖିପାରୁଥିବେ, BS6ର ଆମ ପାଖରେ ଗ୍ଲେମର ବି ଅଛି। ଭାଇ, ଏ ଗ୍ଲେମର ତ ବହୁତ ବଢ଼ିଆ କଣ୍ଡିସନ୍ ଅଛି। ମୁଁ କ୍ୟାମେରାମ୍ୟାନ୍ କହିବି ଟିକେ ପାଖକୁ ଆସିକି ଦେଖିବା ପାଇଁ। ଏ ଦେଖନ୍ତୁ, ବ୍ରାଣ୍ଡ ନ୍ୟୁ ଅଛି, OD ବି ଅଛି। ଆଉ ଭାଇ, ୟାର ପ୍ରାଇସ୍ କେତେ?
ଏଇଟା 68,000 ଅଛି।
68,000 ଆସିଯାଉଛି। କିଲୋମିଟର କଥା ହେବା?
ଏ କିଲୋମିଟର 10 9000 ସମଥିଙ୍ଗ ଚାଲିଛି।
9000 କିଲୋମିଟର ଆପଣଙ୍କୁ ପାଖାପାଖି ବହୁତ ବଢ଼ିଆ।
BS6 ଗାଡ଼ି, ବ୍ରାଣ୍ଡ ନ୍ୟୁରେ BS6। ସେଠି ବି ଗ୍ଲାମର ଅଛି, BS6ର ସାଇନ୍ SP ଅଛି, ହୋଣ୍ଡା ସାଇନ୍ SP। ଆଉ BS6ର ଆପଣଙ୍କୁ ଆସିବ HF deluxe, ଯେଉଁଟା ହେଇଛି 4 ମାସର ଗାଡ଼ି।
4 ମାସର ଗାଡ଼ି ଯେଟା କହିଲେ ଡିଲେକ୍ସ କଥା, ତାର ପ୍ରାଇସ୍ କେତେ ଆସିଯାଉଛି?
ସିଏ ଆପଣଙ୍କୁ ଆସିବ 63,000।
63,000 ଆସିଯାଉଛି। 4 ମାସ ମାନେ କିଲୋମିଟର କହିବା ଯେ 3-4 ହଜାର କିଲୋମିଟର ଆଉ ତା ସହିତ ଭାଇ, ମୁଁ ଦେଖିପାରୁଛି ପଲସର 220 ଅଛି।
ସେଇ ଭିତରେ ହିଁ ଚାଲିଛି।
ଏ ପଲସର 220ର ପ୍ରାଇସ୍ କେତେ ଆସିଯାଉଛି?
220 ଆପଣଙ୍କୁ ଆସିବ 65,000।
65,000।
ପୁରା ଭଲ କଣ୍ଡିସନରେ ଅଛି, ମଡ଼ିଫିକେସନ୍ ବି ହେଇଛି।
ଆଉ ଯଦି ଆମେ ଭାଇ କିଲୋମିଟର କଥା ହେବୁ?
ସେଇ 30-40 ହଜାର ଭିତରେ ହିଁ ଚାଲିଥିବ।
30-40 ହଜାର କିଲୋମିଟର ଚାଲିଛି। ତା ସହିତ ଭାଇ, ମୁଁ ଦେଖିପାରୁଛି ହୋଣ୍ଡାର ସେଠି ଦୁଇଟି ସ୍କୁଟି ଅଛି, ରେଡ୍ ଆଉ ହ୍ୱାଇଟ୍ ଅଛି।
6G ଅଛି।
6G ଅଛି।
ହଁ।
ତା ପ୍ରାଇସ୍ ସେଗମେଣ୍ଟ କେମିତି?
ସେଇଟା ଅଛି 58,000।
58,000ରେ ଆସିଯାଉଛି। କଲର୍ ଯଦି କଥା ହେବା, କଲର୍ ବହୁତ ବଢ଼ିଆ କଲର୍ ଅଛି। ତା ସହିତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିଛି। ବହୁତ ବଢ଼ିଆ ଫ୍ୟାସିଲିଟିରେ ଆପଣଙ୍କୁ ଗାଡ଼ି ଦେଖିବାକୁ ମିଳିଯାଉଛି। ଦେଖୁଛି ଆପଣମାନେ ଏତେ ସାରା ଗାଡ଼ି ଦେଖିଲେ। ଯେହେତୁ ଆମ ପାଖରେ ହଜାରରୁ ଅଧିକ ଗାଡ଼ିର କଲେକ୍ସନ୍ ଅଛି, ଆମେ ତ ସବୁ ଗାଡ଼ି ଦେଖିବା ସମ୍ଭବ ନୁହଁ। ବଟ୍ ଆପଣମାନେ ଆସନ୍ତୁ, ଗାଡ଼ି ଦେଖନ୍ତୁ। ଯଦି ସାହୁ ଭାଇ, ଯଦି ଆମର କୌଣସି ଦର୍ଶକ ବନ୍ଧୁମାନେ ବାହିରେ ଜିଲ୍ଲା, କଟକ, ଭୁବନେଶ୍ୱର, ନୟାଗଡ଼, ଜଲେଶ୍ୱର କିମ୍ବା ଆମର ବି ହେଇଗଲା ଉଦୁଳା, ଏଇ ସାଇଡ଼ରୁ ଲୋକ ଯଦି ଫୋନ୍ କରନ୍ତି କି ଭାଇ, ଆମେ ଭିଡ଼ିଓ କଲ୍ ଗାଡ଼ି ଦେଖିବା ପାଇଁ ଚାହୁଁଛୁ, ସେଇଟା କ'ଣ ଫ୍ୟାସିଲିଟି?
ଦେଖିପାରିବେ। ସେ ଟାଇମ୍ରେ ଆମେ ଫ୍ରି ଥିବା ଦରକାର, ତ ଆମେ ଦେଖେଇ ପାରୁଛୁ। ଆକ୍ଚୁଆଲି ଗୋଟେ ଗୋଟେ ଦିନର 400 500 କଲ୍ ଆସିଯାଉଛି, ତ ବହୁତ ବ୍ୟସ୍ତ ରହିବା ପାଇଁ ପଡ଼ୁଛି, ତ ଆମେ ବହୁତ ଟାଇମ୍ରେ ମନା ବି କରିଦେଉଛୁ, ଦେଖେଇ ପାରୁନୁ। ତ କିଛି ଟାଇମ୍ରେ ଫ୍ରି ହେଲେ ଆମେ ଦେଖେଇ ପାରିବୁ।
ତ ଫାଷ୍ଟ ଅଫ୍ ଅଲ୍ ମୁଁ କହି ରଖୁଛି, ଆପଣ ଆଜି ରିକ୍ୱେଷ୍ଟ କରିଦିଅନ୍ତୁ ଯଦି ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଦିନେ 2 ଦିନ ଭିତରେ ଆପଣଙ୍କୁ ଗାଡ଼ିର ଭିଡ଼ିଓ ନଚେତ୍ ଗାଡ଼ିର ଫଟୋ ନଚେତ୍ ଭିଡ଼ିଓ କଲ୍ ଯିବ। ବିଲକୁଲ ଟେନସନ୍ ନିଅନ୍ତୁ ନାହିଁ। ତା ସହିତ ଅଫିସିଆଲି ଟାଇମିଂରେ କଲ୍ କରନ୍ତୁ। ଆଡ୍ରେସ୍, ଲୋକେସନ୍ ଭିଡ଼ିଓ ଡେସ୍କ୍ରିପସନ୍ ଅଛି। ଆପଣମାନେ ଇଜିଲି ଆସି ସାହୁ ଭାଇଙ୍କ ପାଖରୁ ଗାଡ଼ି ନେଇପାରିବେ। ଫାଷ୍ଟ ଅଫ୍ ଅଲ୍ ମୁଁ ସାହୁ ଅଟୋ ମୋବାଇଲ୍ସ ବିଷୟରେ ପଦେ କଥା କହି ରଖୁଛି। ଯେହେତୁ ଆମେ ୟୁଟ୍ୟୁବର ବିଭିନ୍ନ ଜାଗାକୁ ଯାଇ ଭିଡ଼ିଓ ବନାଉ, ବାଲେଶ୍ୱର ଜିଲ୍ଲା ଭିତରେ ଏଇ ଜାଗାରେ ଖାସ କରି ଆପଣଙ୍କୁ ସବୁଠୁ ଶସ୍ତାରେ ଗାଡ଼ି ମିଳୁଛି ଆଉ ଫ୍ରେଣ୍ଡଲି ସପୋର୍ଟ ମିଳୁଛି। ଆପଣଙ୍କ ସହିତ ବିହେଭ୍ ଯେଉଁଟା କୁହାଯାଏ, ଆଜିକା ସମୟର ପ୍ରଡ଼କ୍ଟ ଠାରୁ ବ୍ୟବହାର ବିକ୍ରି ହେଇଥାଏ, ବ୍ୟବହାର ବହୁତ ଭଲ ମିଳିବ, ସବୁ ଜିନିଷର କୋଅପରେଟ୍ ମିଳିବ। ଆପଣମାନେ RC transform ହେଇଯାଉ, ଗାଡ଼ି ନେଇସାରିଲା ପରେ ବି ଫୋନ୍ କରନ୍ତୁ ଆପଣଙ୍କୁ, ନାହିଁ ମୋର ଗାଡ଼ି ପ୍ରୋବ୍ଲେମ୍ ଦେଖୁଛି, ଇଜିଲି ଆପଣଙ୍କ ଗାଡ଼ି ସଜ ହେଇଯିବ, ସଲ୍ଭ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ପର୍ସନାଲି ମୁଁ ବି ଏ ଜାଗାରୁ ଗାଡ଼ି ନେଇ ଚଲେଇଛି। ଡେରି କ'ଣ ପାଇଁ? ଯଦି ନିଜ ମନପସନ୍ଦର ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଦୀପାବଳି ଅଫରରେ ଆଜି ଆସନ୍ତୁ, ଗାଡ଼ି କିଣନ୍ତୁ। ନିଜର ଡ୍ରିମ୍ ଗାଡ଼ି ଏଇଠୁ ବି ଚାହିଁଲେ ଲୋଏଷ୍ଟ କଷ୍ଟର ନେଇପାରିବେ। ଭିଡ଼ିଓ ଦେଖିଦେବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।